ଫ୍ରେଣ୍ଡସ୍, ରଶ୍ମିତା ଗୁଡ୍ ଲାଇଫ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଘରୋଇ ଘରୋଇ ଷ୍ଟାଇଲରେ ମାଛ ତରକାରୀ କେମିତି କରାହୁଏ ଆପଣଙ୍କୁ ବନେଇକି ଦେଖେଇବି। ଏଥିପାଇଁ ମୁଁ ନେଇଛି କିଲେ ମାଛ। ଆକୁ ଭଲସେ ଧୋଇକି ସଫା କରିକି ଲୁଣ ହଳଦୀ ଗୋଳେଇକି କେତେବେଳୁ ରଖିଦେଲିଣି। ଗ୍ରାଇଣ୍ଡିଙ୍ଗ ପାଇଁ ମୁଁ ଏଠାରେ ନେଇଛି ପିଆଜ, ରସୁଣ ଚୋପା ଛଡ଼େଇକି ନେଇଛି, ଅଦା, ଡାଲଚିନି ଗ୍ରାଇଣ୍ଡିଙ୍ଗ ପାଇଁ। ଫୁଟେଇବା ପାଇଁ ନେଇଛି ପିଆଜ, କଟା ପିଆଜ, ତେଜପତ୍ର, ଜିରା ଏସବୁକୁ ମୁଁ ନେଇଛି। ଆଳୁ ନେଇଛି, ସିଝା ଆଳୁ। ଆଗରୁ ଆକୁ ସିଝେଇ ଦେଇଥିଲି ଜଲ୍ଦି ହେବ ବୋଲି। ଆପଣ ନେଲେ କଞ୍ଚା ଆଳୁ ବି କଷିବା ସମୟରେ ପକାଇକି ଆପଣ ବ୍ୟବହାର କରିପାରିବେ। ଟମାଟୋ ନେଇଛି 3ଟା ଟମାଟୋ। ମାଛ ତରକାରୀରେ ଅଧିକା ଟିକେ ଟମାଟୋ ପଡ଼ିଲେ ଏହା ଆମକୁ ଖଟାଳି ଲାଗିକି, ରାଗ ଲୁଣି ଲାଗିକି ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି କରେଇକି ବସେଇ ଦେଇଛି। ଏଥିରେ ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ମାଛ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ମାଛ ପକାଇଲି। ପ୍ରଥମେ ମୁଣ୍ଡ ପକାଇଦେଲି, 2ଟା ପିସ୍ ପକାଇଲି। ଏଥିରେ ବେଶୀ ପକାଇବେନି, ନହେଲେ ନାହିଁ ମାଛକୁ ମାଛ ଲାଗିଯିବ। ତେଲ ପୁରାପୁରି ଗରମ ହେଇସାରିଲା ପରେ ମାଛକୁ ପକାଇବେ, ନହେଲେ ମାଛ ଆମର କରେଇରେ ଲାଖି ଲାଖି ଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାଛ ହେଇ ଆସିଲାଣି, ରେଡ଼୍ କଲର୍ ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ବାହାର କରିଦେବା ପ୍ଲେଟ୍କୁ। ବାକି ମାଛ ଆଉ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଗ୍ରାଇଣ୍ଡିଙ୍ଗ ପରେ ମୁଁ ଏହାକୁ ଗୋଟେ ଗିନାକୁ ବାହାର କରିଦେଇଛି। ବାହାର କରିସାରିବା ପରେ ଏଥିରେ ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତୀଖା ଲାଲ ମିର୍ଚି ପାଉଡ଼ର ଏହା ଏଥିରେ ପକାଇଛି। ଏଇ ଲଙ୍କାଗୁଣ୍ଡ ୟୁଜ୍ କଲେ ଆମର ତରକାରୀର କଲର୍ ପୁରାପୁରି ଲାଲ କଲର୍ ଆସିଯାଇଥାଏ। ଲୁଣ ଏସବୁକୁ ପୁରାପୁରି ମିକ୍ସ କରିକି ମୁଁ ସବୁତକ ମାଛ ଛଣା ହେଇସାରିଲା ପରେ ଫୁଟଣ ପକାଇକି ଏହାକୁ କଷିବି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁତକ ମାଛ ବର୍ତ୍ତମାନ ମୁଁ ବାହାର କରିଦେଇଛି ଛାଣିକିରି। ତେଲ ଆମର ଅଧିକା ହେଇଯାଇଥିଲା, କରେଇରୁ ତେଲ ଅଳ୍ପ ମୁଁ ବାହାରକୁ ବାହାର କରିଦେଇଛି। ବର୍ତ୍ତମାନ ଏବେ ଆମେ ଫୁଟଣ ପକାଇବା। ଜିରା ପକାଇଲି, ତେଜପତ୍ର ପକାଇଲି, ପିଆଜ ପକାଇଲି, ଆଉ ଟିକେ ଫ୍ରାଏ କରିବା। ପିଆଜର କଲର୍ ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ଆମେ ରେଡ଼ି କରିଥିବା ମସଲାକୁ ଆମେ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜର କଲର୍ ବ୍ରାଉନ୍ କଲର୍ ହେଇଯାଇଛି। ବର୍ତ୍ତମାନ ମସଲାକୁ ମୁଁ ଏଥିରେ ପକାଇବି। ଭଲ ଭାବରେ ଆମେ କଷିବା। ପୁରା ପାଣି ମରିଯିବ, ତେଲ ବାହାରକୁ ବାହାରି ଆସିବ ଯାଏଁ ଆମେ ଏହାକୁ କଷିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପାଣି ପୁରାପୁରି ମସଲାରୁ ଶୁଖିଯାଇଛି, ତେଲ ବର୍ତ୍ତମାନ ବାହାରି ଆସିଲାଣି। ବର୍ତ୍ତମାନ ମସଲାର ଏଇ ଅବସ୍ଥାରେ ଆମେ କାଟିଥିବା ଟମାଟୋକୁ ଏଥିରେ ପକାଇବା। ଏହାକୁ ଭଲସେ କଷିବା। ଟମାଟୋ ପୁରା ମିଶିଲା ଯାଏଁ ଆକୁ କଷିବା। ଏଇ ମସଲାକୁ 15 ମିନିଟ୍ ଆମେ ଏମିତି କଷିବା। ଫାଷ୍ଟରୁ ମସଲା କଷି ହେଲା ପରେ ଯେଉଁ ଆଳୁ ମୁଁ ସିଝେଇକି ରଖିଥିଲି, ତାକୁ ପକାଇକି 5 ମିନିଟ୍ କଷିବା। ତାପରେ ପାଣି ଗରମ କରିକି ଏଥିରେ ଦେଇଦେବା, ଜଲ୍ଦି ଫୁଟିଯିବ। ଆଳୁ ଯେତେବେଳେ ଆପଣ ସିଝେଇବେ, ସେଥିରେ ଟିକେ ଲୁଣ ଦେଇକରି ସିଝେଇଥିବେ, ନହେଲେ ଆଳୁ ଅଲଣା ଲାଗିବ, ଲୁଣ ପଶିବନି ଆଳୁ ଭିତରେ। ଦେଖନ୍ତୁ, ଆମର ଟମାଟୋ ପୁରାପୁରି ମିଶି ଆସିଲାଣି। ବଢ଼ିଆ ସେ କଷିଦେବା। ଆଳୁ ମୁଁ ସିଝେଇ, ଦେଖନ୍ତୁ, ଆମର ଟମାଟୋ ପୁରା ମିଶି ଆସିଲା ପରେ ମୁଁ ସିଝା ହେଇଥିବା ଆଳୁକୁ ଏଥିରେ ପକାଇକି ତାକୁ ଭଲସେ କଷିବି 5 ମିନିଟ୍। ତାପରେ ଗରମ ପାଣି ଏଥିରେ ଦେଇଦେବି। ଦେଖନ୍ତୁ, ଆମର ଆଳୁ 5 ମିନିଟ୍ କଷି ହେଇଯାଇଛି। ତାପରେ ମୁଁ ଏଥିରେ ଗରମ ପାଣି ଦେଇଦେବି। ଦେଇଦେଲି। ବର୍ତ୍ତମାନ ଆକୁ ଘୋଡ଼େଇ ଦେବା, କିଛି ସମୟ ଫୁଟିବା ପାଇଁ ଆକୁ ଛାଡ଼ିଦେବା। ଦେଖନ୍ତୁ, ଆମର ତରକାରୀ ପୁରାପୁରି ଫୁଟିଗଲାଣି, ପୁରା ରେଡ଼୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ମାଛ ଛାଣି ରଖିଥିଲେ, ତାକୁ ଦେବା। ମାଛ ପକାଇବା। କିଛି ସମୟ ପରେ ଆକୁ ଫୁଟିଗଲା ପରେ ଆକୁ ବନ୍ଦ କରିଦେବା। ତରକାରୀ ଆମର ପୁରାପୁରି ଖାଇବା ପାଇଁ ରେଡ଼ି ହେଇଯିବ। ଆକୁ ବର୍ତ୍ତମାନ ମୁଁ ଘୋଡ଼େଇ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଘରୋଇ ଷ୍ଟାଇଲରେ ମାଛ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ତରକାରୀ ଫୁଟିବା ପରେ ମୁଁ ଏହାକୁ ମିଟ୍ ମସଲା ପକାଇ ଗୋଟେ ଗିନାକୁ ବାହାର କରିଦେଇଛି। ଏହାକୁ ଗରମ ଭାତ ସହିତ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ ସେୟାର ବି କରିଦିଅନ୍ତୁ। Thank you.